ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯେ ନୂଆ କରି ଜନ୍ମ ନେଇଛି ଅପେରା ଅଷ୍ଟଶମ୍ଭୁ। ଅପେରା ଅଷ୍ଟଶମ୍ଭୁର ଯେ ଆଙ୍କରିଂରେ ଅଛନ୍ତି, ଯେ ବଡ ଭାଇ ଅଛନ୍ତି, ପଚାରି ବୁଝିବା କଣ କେମିତି ରହିଛି ପାର୍ଟିର ଯୋଉ ଆଙ୍କରିଂ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ମାନେ କେତେ ବର୍ଷ ହେଲା ଯାତ୍ରା ଜଗତକୁ ଆସିଲେଣି, ସବୁ କିଛି ପଚାରିବା, ନିଜ କଥା ପଚାରିବା, ଘର କଥା କିଛି ପଚାରିବା, ସେୟାର କରିବା କିଛି କଣ କହୁଛନ୍ତି ଭାଇ। ସେ ଭାଇ ସାର୍, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମେ ନମସ୍କାର ଜଣାଉଛି
ଆଜ୍ଞା, ଜୟ ଜଗନ୍ନାଥ।
ଯାତ୍ରା ଜଗତରେ ଆପଣଙ୍କର ମାନେ କ୍ୟାରିୟର କେତେ ଦିନ ହେଲାଣି, ମାନେ ଯାତ୍ରା ଜଗତକୁ କେତେ ଦିନ ହେଲା ଆସିଲେଣି?
ପ୍ରଥମେ ବାବୁଲି ଭାଇଙ୍କୁ ମୋର ପ୍ରଣାମ ଏବଂ ଓଡ଼ିଶା ଦର୍ଶକ ଭଗବାନଙ୍କୁ ମୋର ପ୍ରଣାମ। ଏଇ ବର୍ଷ ଅପେରା ଅଷ୍ଟଶମ୍ଭୁକୁ ଆସିଛି ମୁଁ। ମୋର ଯାତ୍ରା ଲାଇଫ ଦୀର୍ଘ 15-16 ବର୍ଷ ହେଇଗଲାଣି। ଏମିତି ମୋର ଷ୍ଟାର୍ଟିଂ ସଚିଦାନନ୍ଦ, ଯୋଉଠିକି ବାବା ବଳିଆଙ୍କର ଅନୁଷ୍ଠାନ ଆରମ୍ଭ ହେଇଥିଲା ବଣ ମଣିଷ।
ବଣ ମଣିଷ ଆଜ୍ଞା।
ବଣ ମଣିଷ, ଯୋଉଟାକି ସାରା ଓଡ଼ିଶାରେ ସୁପର ଡୁପର ହିଟ୍ ହେଇଥିଲା। ସେଇ ଟାଇମରେ ମୋର ଷ୍ଟାର୍ଟିଂ ଯାତ୍ରା ଅନୁଷ୍ଠାନ। ଏବେ ଅନେକ ଯାତ୍ରା ଅନୁଷ୍ଠାନରେ କାମ କଲେଣି, ଧଉଳି, ସଚିଦାନନ୍ଦ, ଓଡ଼ିଶା ରଙ୍ଗମଞ୍ଚ, ସ୍ୱପ୍ନମହଲ, ଇଷ୍ଟର୍ନ, ଆଉ ଏମିତି ଅନେକ ଅନୁଷ୍ଠାନରେ କାମ କରି ଆସିଲେଣି। ଏଇ ବର୍ଷ ବାବାଙ୍କର ଡୋରି, ବାବା ଅଷ୍ଟଶମ୍ଭୁଙ୍କର ଡୋରି ଟାଣି ଆଣିଛି ବାବା ଅଷ୍ଟଶମ୍ଭୁଙ୍କର ଏଇ ଅପେରା ଅଷ୍ଟଶମ୍ଭୁ ପାର୍ଟିକୁ। ତ ଦୀର୍ଘ 30 ବର୍ଷ ତଳର ଅନୁଷ୍ଠାନ ବନ୍ଦ ହେଇଯାଇଥିଲା। ଯାହା ହଉ, ଆମର ପୂଜ୍ୟ ପ୍ରଯୋଜକ ମହୋଦୟ ବିଭୁଦତ୍ତ ସାହୁ ଏବଂ ବିଶ୍ୱମ୍ବର ଜେନା, ତାଙ୍କୁ ମୋର କୋଟି ନମସ୍କାର। ଏବଂ ମ୍ୟାନେଜର ଯିଏ ଅଛନ୍ତି ଯୁଧିଷ୍ଠିର ଭାଇ, ଯୁଧିଷ୍ଠିର ଭାଇ ଆମର ଯିଏକି ମ୍ୟାନେଜର ଅଛନ୍ତି, ମୁଖ୍ୟ ପରିଚାଳକ, ସେ ମୋର ବହୁତ ନିଜର ଆପଣାର ଲୋକ। ଆଉ ତାଙ୍କରି ଆଶୀର୍ବାଦ, ତାଙ୍କରି ଭଲ ପାଇବା ମୋତେ ଏଠିକି ଟାଣି ଆଣିଛି ଅପେରା ଅଷ୍ଟଶମ୍ଭୁ। ଏ ବର୍ଷ ଏବେ ତ ଏଇଟା ସେକେଣ୍ଡ କ୍ୟାମ୍ପ ହେଲା, ଯୋଉଟା କି ଭଟିମୁଣ୍ଡା ସେକେଣ୍ଡ କ୍ୟାମ୍ପ। ସେକେଣ୍ଡ କ୍ୟାମ୍ପ ଭିତରେ ଆମର ଯାହା ବି ସୁବିଧା ଅସୁବିଧା ଅଛି ଏ ପାର୍ଟିର, ବୋଧେ ଆଉ ଏଇ କ୍ୟାମ୍ପରେ ହିଁ ସବୁ ସମାଧାନ ହେଇଯିବ। ଆଉ ଦେଖନ୍ତୁ, ଅପେରା ଅଷ୍ଟଶମ୍ଭୁକୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ କଥା ପଚାରିବି ସାର୍, ଯାତ୍ରା ଯେତିକି ମୁଁ ବାଇଟ୍ ନେଇଛି ଦର୍ଶକ ମାନଙ୍କଠୁ, ଯାତ୍ରା ସବୁଠୁ ସୁପରହିଟ୍। ମୁଁ ଆସନ୍ତା କାଲି ବହୁତ ଲୋକଙ୍କୁ ପଚାରିଛି, ବହୁତ କମିଟି ସହିତ କଥା ହେଇଛି ଯେ ଯାତ୍ରା ଆପଣ ମାନଙ୍କୁ କେମିତି ଲାଗିଲା, ସମସ୍ତେ ଭଲ କହିଲେ ଆଜ୍ଞା। ଏବଂ ଆଙ୍କରିଂ କେମିତି ଲାଗିଲା ପଚାରିଛି, ତାହା ମଧ୍ୟ ଭଲ କହିଛନ୍ତି ଆଜ୍ଞା। କିନ୍ତୁ ଆପଣଙ୍କୁ କେତେ ଦୂର ସତ ମାନେ ଲାଗୁଛି ଯେ ଆପଣ ତ ବଡ ବଡ ଅନୁଷ୍ଠାନରେ କାମ କରିକି ଆଇଛନ୍ତି, ବର୍ତ୍ତମାନ ଇଏ ଯାତ୍ରା ଶିଶୁଟିଏ ନୂଆ କରି ଜନ୍ମ ନେଇଛି, ଆପଣଙ୍କୁ କେମିତି କଣ ମାନେ ବର୍ତ୍ତମାନ ଆପଣ ସାଟିସ୍ଫାକ୍ସନ ତ ଧର ଆପଣଙ୍କର ଯୋଉ ବାଇକ୍ ଟି ହଉ, ଆପଣଙ୍କର ଯୋଉ ଜିନିଷ ପତ୍ର ଆପଣଙ୍କର ଦରକାର, ସେଇ ଇନଷ୍ଟ୍ରୁମେଣ୍ଟରେ ଆପଣ ଏଇ ଇନଷ୍ଟ୍ରୁମେଣ୍ଟରେ ଖୁସି ଅଛନ୍ତି କଣ?
ହଁ, ନିଶ୍ଚିତ ଖୁସି ରହିବି, କାହିଁକିନା ମାଲିକ ଯାହା ଦେଇଛନ୍ତି ତାକୁ ନେଇକି ଚଳିବାକୁ ପଡିବ। ଯାହା ସବୁ ତ ସବୁ ଘରେ ସବୁ କିଛି ଫୁଲଫିଲ୍ ଥାଏ ବୋଲି ମାନେ ନାହିଁ, ପ୍ରତ୍ୟେକ ଘରେ କିଛି ସୁବିଧା ଅସୁବିଧା ଥାଏ। ତେଣୁ ଆଜି ଯୋଉଟା ମାନେ ସେକେଣ୍ଡ କ୍ୟାମ୍ପ ହେଲା, ଯୋଉଟା ସୁବିଧା ଅସୁବିଧା ଅଛି ସେଟା ବୋଧହୁଏ ଗୋଟେ କ୍ୟାମ୍ପ ଭିତରେ ଫାଇନାଲ ହେଇଯିବ। ଆଉ ରହିଲା ଆଙ୍କରିଂ କଥା, ମୁଁ ତ ମୋ କଥା କହିବିନି, ଦର୍ଶକ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ମୋ ପ୍ରତି ଅଛି। ମୁଁ ଯାହା ଫିଲ୍ କରୁଛି, ମୋର ଆସିବା, କିଛି କହିବା ଶୈଳୀ, ଆଉ ମୁଁ ଫାଷ୍ଟ ଜଣେ ସିଙ୍ଗର, ତାପରେ ଆଙ୍କର। ତ ପ୍ରଥମେ ମୋ ଗୀତକୁ ବି ଦର୍ଶକମାନେ ରିସିଭ କରନ୍ତି, ଭଲ ପାଇବା ଦିଅନ୍ତି। ମୋ ଆଙ୍କରିଂ ମଧ୍ୟ ସମସ୍ତେ ଗ୍ରହଣ କରନ୍ତି, ଆଶୀର୍ବାଦ କରନ୍ତି, ତାଳି ଦିଅନ୍ତି। ସେଥିରୁ ମୁଁ ବୁଝିଯାଏ ଯେ ନାଇଁ, ପ୍ରକୃତରେ ଦର୍ଶକଙ୍କ ମନକୁ ମୁଁ ଛୁଇଁ ପାରିଛି। ତେଣୁ ପ୍ରଥମେ ଦର୍ଶକ ଦେବତାଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ପଦେ କଥା କହିବି, ହେ ଈଶ୍ୱର ମୋତେ ତ କରିଲ କଳାକାର, ହେ ଈଶ୍ୱର ମୋତେ ତ କରିଲ କଳାକାର, ହରିନିଅ ମୋ ମନୁ ସମସ୍ତ ବିକାର, ଗାଳି ଆଉ ତାଳି ହେଉ ମୋ ଜୀବନର ଅଳଙ୍କାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ତାଳି ହଉ ବା ଗାଳି ହଉ, ସେ ହେଉଛି ଜଣେ କଳାକାର ପାଇଁ ବହୁତ ବଡ଼ ଆଶୀର୍ବାଦ। ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ କଳାକାରଙ୍କ ପ୍ରତି ଥାଉ। ଆସ୍ତେ ଆସ୍ତେ ଆମେ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାଉ।
ଆଉ ଗୋଟେ କଥା କହିବି ସାର୍।
ଆଜ୍ଞା।
ଯେ ଟିକେ ଘର ଆଡକୁ ଯିବା।
ଆଜ୍ଞା।
ଘରେ କିଏ ସବୁ ଅଛନ୍ତି?
ଘରେ ଆଜ୍ଞା ଆମେ 19 ଜଣ ମେମ୍ବର, ଜଏଣ୍ଟ ଫ୍ୟାମିଲି।
19 ମାନେ 19 ଜଣ ମେମ୍ବର?
ଆଜ୍ଞା।
ମାନେ ଯୌଥ ଫ୍ୟାମିଲି।
ଆଜ୍ଞା।
ଯାହାକୁ କହନ୍ତି ଯୌଥ ପରିବାର।
ଆଜ୍ଞା।
ନା ନାଇଁ କି?
ହଁ।
ଆପଣ ଯୌଥ ପରିବାରରୁ ବିଲଙ୍ଗ କରୁଛନ୍ତି, କଣ କହିବେ ଆପଣଙ୍କର ମାନେ ସବୁ କିଏ ଅଛନ୍ତି କହିଦିଅନ୍ତୁ।
ମୋର ବାପା ଚାଲି ଯାଇଛନ୍ତି 2011ରୁ। ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଯାତ୍ରା ଅନୁଷ୍ଠାନକୁ ଆସେ ବୋଲି। ଆମର ଯେତେବେଳେ ମୋ ଘର ହଉଛି ବଡମ୍ବା ରତାପାଟ, କଟକ। ତାଙ୍କର ଇଚ୍ଛା ଥିଲା ମୋ ପୁଅଟା ଥରେ ଯାଇକି ଷ୍ଟେଜରେ ଠିଆ ହୁଅନ୍ତା, ଟିକେ ତା ଗୀତ ଶୁଣନ୍ତି। କିନ୍ତୁ ଯାହି ହଉ, ମୁଁ ଯେତେବେଳେ ମଞ୍ଚକୁ ଆସିଲି, ଯାତ୍ରା ଅନୁଷ୍ଠାନକୁ ଆସିଲି, ଆଗରୁ ତ ମେଲୋଡି ଫେଲୋଡି କରୁଥିଲି, କିନ୍ତୁ ଯେତେବେଳେ ଯାତ୍ରା ଅନୁଷ୍ଠାନକୁ ଆସିଲି ସେତେବେଳେ ବାପାଙ୍କର ଡେଥ୍ ହେଇଗଲା। ମୁଁ ବହୁତ ଦୁଃଖିତ ବାପାଙ୍କ ଘରେ। 2011ରୁ ବାପା ଚାଲିଗଲେ। ତାପରେ ବୋଉ ଅଛି, ଆଉ ଆମେ ଚାରି ଭାଇ। ଆଉ ମୋ ସ୍ତ୍ରୀକି ମିଶେଇ ଚାରି, ଭାଉଜ ମିଶିକି ଚାରି। ଆଉ ପିଲା ଛୁଆ ସମସ୍ତଙ୍କର, ବଡ ଭାଇଙ୍କର ଦୁଇଟା ପୁଅ, ତା ତଳ ଭାଇର ଦୁଇଟା ଝିଅ ଗୋଟିଏ ପୁଅ, ତା ତଳ ଭାଇର ଦିଟା ଝିଅ ଗୋଟେ ପୁଅ। ମୋର ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅଟି ହଉଛି ମାନେ 3 ବର୍ଷ, 4 ବର୍ଷ ଚାଲିଲା। ଆଉ ଝିଅ ଟିକେ ମୋର 8 ବର୍ଷ, ଏବେ କ୍ଲାସ 3 ପଢୁଛି।
ବର୍ତ୍ତମାନ ବଡ ଭାଇ ଆପଣଙ୍କର ଯୋଉ କଣ କହିବେ ଆପଣ ବଡ ଭାଇଙ୍କୁ, ଭାଉଜଙ୍କୁ ଏବଂ ସାନ ଭାଇ, ସବୁ ଫ୍ୟାମିଲି ମାନଙ୍କୁ ଆପଣ ସମୟ ଯୌଥ ଫ୍ୟାମିଲି କହିଲେ, ଆଉ ଯୋଉ ଦୁଃଖ କଥାଟି ଆଜ୍ଞା କହିଲେ, ମୁଁ ମାନେ କାହିଁକି ନା ମୁଁ ମଧ୍ୟ ଅନୁତାପ କରେ, ନିଜେ ଭାବେ ଯାହାର ବାପା ନାହିଁ ତାର ଦୁନିଆରେ ସର୍ବସ୍ୱ ହରେଇ ଦିଅନ୍ତି ଆଜ୍ଞା। ଯେ ମାନେ ଆପଣ କହିଲେ, ଅଥଚ ମୋ ଆଖିରେ ମାନେ ମୁଁ ବି ହରେଇଛି ମୋ ବାପାଙ୍କୁ। ସେଥିପାଇଁ ଗୋଟେ କଥାରେ କହିଛି, ମୁଁ ସବୁବେଳେ କୁହେ, ମାନେ ଯାହାର ବାପା ଅଛି ତା ପୁଅ କେବେ ସବାର ହାରେନି। କିନ୍ତୁ ଆପଣ ଆଉ ମୁଁ, ଆମେ ଦୁଇ ଜଣ ଯୋଉ ଅଛନ୍ତି, ଗୋଟେ ଏତେ ହତଭାଗ୍ୟ ଯେ ଆମେ ବାପାଙ୍କୁ ହରେଇ ଦେଇଛେ ନା ନାଇଁ ଆଜ୍ଞା?
ଆଜ୍ଞା।
ବହୁତ ଭଲ ପାଏ। ଆପଣ ଯେମିତି ଆପଣ ବାପାଙ୍କୁ ଯେ ସଫଳତା ପାହାଚରେ ପହଞ୍ଚିଲା ବେଳକୁ ଆପଣ ବାପା ଦେଖିପାରିଲେନି ଆପଣଙ୍କର ସଫଳତା, ସେମିତି ମୁଁ ଆଜି ଯୋଉ ଷ୍ଟେଜରେ ପହଞ୍ଚିଛି, ସେ ଷ୍ଟେଜରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ବାପା ମଧ୍ୟ ମତେ ଦେଖିପାରିଲେନି, ମାନେ ଏ ସଫଳତାକୁ ଦେଖିପାରିଲେନି। କଣ କହିବେ ଆଜ୍ଞା? ପ୍ରଥମେ ମୁଁ ଆପଣ ତ ବାପା ମାଙ୍କ କଥା କୁହନ୍ତି ପେଣ୍ଡାଲରେ, କିନ୍ତୁ କାନ୍ଦ ଲାଗେ। ସେଇଥିପାଇଁ କଣ କହିବେ ଆପଣ ବାପାଙ୍କୁ, କଣ କହିବେ, କେତେ ଭଲ ପାଆନ୍ତି ବାପାଙ୍କୁ ଆପଣ?
ବାପା ମୋ ପାଇଁ ଜୀବନ ଥିଲେ, କାହିଁକିନା ଏତେ ଦୁଃଖ କଷ୍ଟରେ ଆମକୁ ମଣିଷ କରିଛନ୍ତି। ଆମେ ଚାରି ପୁଅ, ଭଉଣୀ ନାହାନ୍ତି। ଆମେ ଚାରିଟି ପୁଅ ବାପାଙ୍କର। ବହୁତ ଦୁଃଖ କଷ୍ଟରେ ବାପା ଆମକୁ ମଣିଷ କରିଛନ୍ତି। ତେଣୁ ଆଜି ଯେତେବେଳେ ଆମେ ରୋଜଗାର କଲୁ, ସେତେବେଳକୁ ବାପା ନାହାନ୍ତି। ବହୁତ କଷ୍ଟରେ ସେ ଆମକୁ ମଣିଷ କଲେ, କିନ୍ତୁ ଯେତେବେଳେ ରୋଜଗାର ଆମର ଆସିଲା କି ଆମ ପଇସା ଖାଇବା ପାଇଁ ବାପା ରହିପାରିଲେ ନାହିଁ। ତେଣୁ ସେଇଟା ଦୁଃଖ। ତଥାପି ଠାକୁରଙ୍କ ଇଚ୍ଛା, ତାକୁ ମାନିବାକୁ ପଡିବ। ସେଇ ମାଙ୍କ ଭିତରେ ବାପାଙ୍କୁ ଦେଖୁଛି। ମାର ଆଶୀର୍ବାଦ ମୋ ଉପରେ ଅଛି, ମାର ବହୁତ ଭଲ ପାଇବା ଅଛି। ଆଉ ମୋ ମା ମୋ ପାଇଁ, ମୋ ବୋଉ ମୋ ପାଇଁ ଜୀବନ, ସେ ସବୁ କିଛି ମୋ ପାଇଁ। ଆଉ ଏବେ ବି ସୁଦ୍ଧା ମୁଁ ଘରକୁ ଗଲେ ମୋ ବୋଉର ପାଦ ଚିପି ଦିଏ, ଗୋଡ଼ ହାତ ଟିକେ ଘଷି ଦିଏ। ତେଣୁ ଦର୍ଶକ ଭଗବାନଙ୍କୁ ଅନୁରୋଧ କରିବି, କେବେ କେବେ ହେଲେ ବି ବାପା ମାଙ୍କୁ ହତାଦର କରନ୍ତୁ ନାହିଁ। ବାପା ମାଙ୍କର ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ବାପା ମା ସବୁ କିଛି।
ଆଜ୍ଞା, ଆଉ ବଡ ଭାଇକୁ କଣ କହିବେ? ବଡ ଭାଇ ଆଉ ଭାଉଜକୁ କେତେ ଭଲ ପାଆନ୍ତି ଆପଣ?
ବଡ ଭାଇ ଆଜ୍ଞା ପିଲାଦିନୁ ସେ କଲିକତାରେ ଚାକିରି କରିଥିଲେ, ଯୋଉଟା କି ଝୋଟକଳ ଥିଲା ଗୋଟେ, ଚଟକଳ କହନ୍ତି, ସେଇଠି ଚାକିରି କରିଥିଲେ। ତାଙ୍କରି ପଇସାରେ ମୁଁ ଆମ ପରିବାର ସେତେବେଳେ ବି ଚାଲେ। ପଇସା ବୋଲେ କିଛି ନଥିଲା। ବାପା ଯାହା ରୋଜଗାର କରନ୍ତି, ବିଲ ବାଡ଼ିରୁ ଯାହା ଚାଷ ହୁଏ ସେଇଟା ଖାଇବା ପାଇଁ ହେଇଯାଏ। କିନ୍ତୁ ବଡ ଭାଇର ରୋଜଗାର, ପଇସା ପତ୍ର ଯାହା ଦରକାର, ବଡ ଭାଇ ସାହାଯ୍ୟ କରିଛନ୍ତି।
ମାନେ ଆପଣଙ୍କର ବଡ ଭାଇ ହଉଛନ୍ତି ବାପା?
ଆଜ୍ଞା।
ନା ନାଇଁ?
ହଁ।
ଭାଉଜ?
ଭାଉଜ ସେ ବି ଆମର ମା, ବଡ ଭାଉଜ ମା। ତେଣୁ ସେ ବି ଆମ ପରିବାରଟାକୁ ସମସ୍ତଙ୍କୁ ବାନ୍ଧିକି ଏକାଠି ରଖିଛନ୍ତି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ମୋ ଭାଇ ଭାଉଜ ସମସ୍ତଙ୍କୁ। ସମସ୍ତଙ୍କ କୋଅପରେଟରେ ଆଜି ଆମ ପରିବାର ଏକାଠି 19 ଜଣ ମେମ୍ବର ଏକାଠି ଅଛୁ। କାହିଁକିନା ଏକାଠି 19 ଜଣ ମେମ୍ବର ରହିବା ବହୁତ କଷ୍ଟ ହଉଛି। ତଥାପି କଷ୍ଟ ହେଲେ ବି ତା ଭିତରେ ଆନନ୍ଦ ମିଳୁଛି।
ଶିଖନ୍ତୁ ସାର୍ଙ୍କୁ। ପ୍ରତ୍ୟେକ ଦର୍ଶକ ଦେବତା ମାନଙ୍କୁ କହିବି, ମୋ ଚ୍ୟାନେଲରେ ଯୋଡି ହେଇଥିବା ମାନେ ମୋ ସବସ୍କ୍ରାଇବର ମାନେ, ମୋ ନନ୍ ସବସ୍କ୍ରାଇବର ମାନେ, ମୋ ଭାଇ ଯୋଉ କଥାଟି କହିଲେ ଯୌଥ ଫ୍ୟାମିଲିର କଥା, ଯେ ଗୋଟେ ନିଆରା। ଆଜି ବାଇଟଟା ହଉଛି ସମ୍ପୂର୍ଣ୍ଣ ନିଆରା, କାହିଁକି ନା ଭାଇକି କହିଲେ ବାପା ଏବଂ ମା ନିଜ ଭାଉଜଙ୍କୁ କହିଲେ ସେ ହଉଛନ୍ତି ମୋ ମା।
ଭାଇମାନେ ମୋ ପାଇଁ ଦେବତା ଭଳି। ମୋ ବଡ ଭାଇମାନେ, ମୋ ଉପରେ ତିନି ଭାଇ ଅଛନ୍ତି, ସେମାନେ ମୋ ଦେବତା ଭଳି, ବହୁତ ଭଲ ପାଆନ୍ତି ମତେ।
ଆପଣ ବର୍ତ୍ତମାନ ଫ୍ୟାମିଲିକୁ ମୋ ଚ୍ୟାନେଲ ମାଧ୍ୟମରେ ଆପଣ ଭାଇ ଭାଉଜ ଏବଂ ଆପଣଙ୍କ ଫ୍ୟାମିଲିର ଅଲ୍ ମେମ୍ବର ମାନଙ୍କୁ କଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନେ ଭଲରେ ଥାନ୍ତୁ। କାହିଁକିନା ମୋ ପୁଅ ଝିଅ ମୋ ସ୍ତ୍ରୀ କି ଛାଡିକି ଘରେ ଆସିଛି, କେବେ ତାଙ୍କର କୌଣସି ଅସୁବିଧା ମୁଁ ଫିଲ୍ କରିପାରିନି ତାର କିଛି ଅସୁବିଧା ଅଛି। କାରଣ ମୋ ଭାଇ ଅଛି ମାନେ ସବୁ କିଛି ଅଛି।
ମାନେ ଆପଣଙ୍କ କହିବା କଥା ମୋ ଭାଇ ହଉଛନ୍ତି ମୋ ଜୀବନ।
ଆଜ୍ଞା।
ଆପଣ କହିଲେ ଭାଇ ହଉଛନ୍ତି ତାଙ୍କ ଜୀବନ।
କେବେ ସେମାନେ ମତେ ଜଣେଇ ଦେଇନାହାନ୍ତି ଯେ ଆଜି ଏଇଟା ଅସୁବିଧା ଅଛି ବୋଲି। ଘରର କିଛି ଆବଶ୍ୟକ ସେମାନେ ଆଣିକି ଫୁଲଫିଲ୍ କରିଛନ୍ତି।
ଆଚ୍ଛା, ଭାଉଜ ବର୍ତ୍ତମାନ ଅଛନ୍ତି ଯୋଉ ଆପଣଙ୍କର ଯେ ମିସେସ୍ ଅଛନ୍ତି, ମୋର ଭାଉଜ, ଆପଣଙ୍କ ଆପଣ ମୋ ଭାଇ, ଭାଉଜକୁ ଆପଣ କେତେ ଭଲ ପାଆନ୍ତି?
ଆଜ୍ଞା। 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 ମୁଁ ତାଙ୍କୁ ବହୁତ ଭଲ ପାଏ, କାରଣ ନିଜ ସ୍ତ୍ରୀ ହଉଛି ଜୀବନର ସାଥୀଟିଏ, ବହୁତ ବଡ ସାଥୀ। ସୁଖ ଆସୁ ଦୁଃଖ ଆସୁ ତା ସହିତ ସବୁ କିଛି ସେୟାର କରିବାକୁ ପଡିବ।
ଆଉ ଗୋଟେ କଥା କହିବି ସାର୍, ଆପଣ ଯାତ୍ରା ଜଗତରୁ ନେଇଛନ୍ତି ନା ଆରେଞ୍ଜ ମ୍ୟାରେଜ ହେଇଛି?
ନାଇଁ ଆଜ୍ଞା, ମୋର ଇଚ୍ଛା ଥିଲା, ପ୍ରକୃତରେ ସତ କହୁଛି ଆଜି ଚ୍ୟାନେଲ ମାଧ୍ୟମରେ, ମୁଁ ଯେହେତୁ ଫାଷ୍ଟ ଜଣେ ସିଙ୍ଗର, ମୁଁ ଅର୍କେଷ୍ଟ୍ରାରେ କାମ କଲି, ଏମିତି ଷ୍ଟୁଡିଓରେ ବି ଗୀତ ଗାଇଛି।
ଆଉ ଡ୍ରାମା ପ୍ରୋଗ୍ରାମ ବି କଲି, ଭଜନ ପ୍ରୋଗ୍ରାମ କଲି ଆମର ବଡ଼ମ୍ବା କଳାତୀର୍ଥ ଜରିଆରେ। ସେଠି ଗୀତ ଶିଖୁଥିଲି, କଳାତୀର୍ଥରେ ପ୍ରୋଗ୍ରାମ କଲି। ତାପରେ ଇଚ୍ଛା ହେଲା ଯେତେ ଯାତ୍ରାକୁ ଆସିବାକୁ, ମୁଁ ଗୋଟେ ଯେହେତୁ ଗୋଟେ ସିଙ୍ଗର, ମୁଁ ଭାବୁଥିଲି ଯେ ମତେ ଗୋଟେ ମାନେ ଲାଇଫ ପାର୍ଟନର ଯଦି ଗୋଟେ ସିଙ୍ଗର ମିଳିଯାଆନ୍ତା, ତାହେଲେ ବୋଧହୁଏ ଭଲ ଲାଗନ୍ତା। କାହିଁକିନା ମୋ ଇଚ୍ଛା ଭିତରେ ଅଛି ଏଇ ଗୀତଟା ମୁଁ ଗାଇବି, କିନ୍ତୁ ଆଜି ଯେକୌଣସି ଗୋଟେ ଲେଡି ସିଙ୍ଗରକୁ ମୁଁ ଫରମାଇଶ କରୁଛି ନା ଏଇ ଗୀତଟା ଉଠେଇବା, ସେ ତା ମନ କେତେବେଳେ ଇଚ୍ଛା ଥିଲେ ଗାଇବ, ନହେଲେ ନାହିଁ। କିନ୍ତୁ ଯଦି ମୋ ପାଖରେ ଆଜି ଲେଡି ସିଙ୍ଗରଟେ ଥାନ୍ତା, ତାହେଲେ ହୁଏତ ମୁଁ ଆଜି ବହୁତ ଉପରେ ପହଞ୍ଚି ସାରନ୍ତିନି।
ଆପଣ ବର୍ତ୍ତମାନ ଆପଣ ମୁଁ ଆଉ ସାର୍ ଆପଣ
ମୁଁ ଯାତ୍ରାରେ ଆଜ୍ଞା ବାହା ହେଇନି। ମୋର ଘର ଝିଅଟେ ବାହା ହେଇଛି, ତାଙ୍କ ଘର ବାଙ୍କି ମା ଚର୍ଚ୍ଚିକାଙ୍କ ପାଖରେ। ବହୁତ ଭଲ ଝିଅ, ତାଙ୍କ
ନାଇଁ, ମୁଁ ଏଇଠି ଅଟକେଇବି ଆଜ୍ଞା।
ଆଜ୍ଞା।
ଆପଣଙ୍କର ଟିକେ ଅଫସୋସ ରହିଗଲା କି?
ହଁ, ନିଶ୍ଚିତ ଅଫସୋସ ରହିଲା, କାରଣ ମୁଁ ଯେହେତୁ ମଞ୍ଚକୁ ଯାଉଛି, ମୋ ସାଥିରେ ଯୋଉ ପାର୍ଟନରଟି ଯାଉଛି ଗୀତ ଗାଇବା ପାଇଁ, ସେତିକି ଫୁଲଫିଲ ମୁଁ ପାଇପାରୁନି। ହୁଏତ ମୋ ପାଖରେ ଯଦି ଲେଡି ସିଙ୍ଗରଟେ ଥାନ୍ତା, ମୁଁ ପାଖରେ ରୁମରେ ବସିଲି, ରିହର୍ସାଲ କଲୁ, ଫୁଲଫିଲ ହେଇଯାନ୍ତା ଯୋଉଟା ଚାହୁଁଥିଲି। ଏଇଆ ଟିକେ ରହୁଛି ଆଉ।
ତାମାନେ ଭାଉଜଙ୍କୁ ପାଇଁ ଆପଣ ଖୁସି ନାହାନ୍ତି?
ହଁ, ନିଶ୍ଚିତ ଖୁସି, ନିଶ୍ଚିତ ଖୁସି, କାରଣ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମାନିବାକୁ ପଡିବ, ତାଙ୍କର ଇଚ୍ଛା ସବୁବେଳେ ଆମେ ନିଶ୍ଚିତ ମାନିବାକୁ ପଡିବ। ଆଉ ଯିଏ ଯାହା ପାଇଁ ତ ଲେଖା, ସେ ତା ପାଇଁ ନିଶ୍ଚିତ ଆସିବ।
ନିଶ୍ଚିତ, କପାଳ ଲେଖ ଦେଖି କରିବା ଆମେ। ଆଜ୍ଞା, ମୋ ପାଖରେ ଥିଲେ ମାନେ ଯାତ୍ରା ଜଗତର ଏବଂ ଅପେରା ଅଷ୍ଟଶମ୍ଭୁ, ଆପଣମାନଙ୍କ ନିଜର କଥା କହିଲେ, ପାର୍ଟି ବିଷୟରେ କଥା କହିଲେ ଏବଂ ନିଜର ଟୋଟାଲ ଜୀବନ କାହାଣୀ ବିଷୟରେ କହିଥିଲେ ଏବଂ ନିଜର ଫ୍ୟାମିଲି କଥା ମଧ୍ୟ କହିଲେ। ଅଶେଷ ଅଶେଷ ଧନ୍ୟବାଦ ସାର୍, ଆପଣ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ଯୋଡି ହେଲେ ଏବଂ ମତେ ସମୟ ବାହାର କରି ଯୋଉ ବାଇଟଟେ ଦେଲେ, ମୋ ତରଫରୁ ଆପଣଙ୍କୁ ନମସ୍କାର।